ସକାଳୁ ଆଜି ଉଠୁ ଉଠୁ ଖରା ଆସି ମୁଣ୍ଡ ଛୁଇଁଲାଣି। ଆଲୋ ଚଟାପଟ ଯାଇ ଦୁଇଟା ଫୁଲ ତୋଳି ଆଣିଲି। ମୋ ଝିଅ କୁମାର ପୁନେଇ ଓଷା କରିଛି, ଚଉରା ସଜେଇବ ବୋଲି। ହାତ ବୁଲେଇ ଆଣିଲି, ଅଟା ଚକୁଳି ପିଠାକୁ ଭେଣ୍ଡି ଆଳୁ ଭଜା କରିଦେଲି। ମୁଁ ଟିକେ ସେଥିରୁ ବାଡ଼ି ଆଣି ବସିଗଲି ଖାଇବା ପାଇଁ। ଦେଖିଲା ବେଳକୁ ଲୁଗା ଗୁଡ଼ାକ ସଫା ହୋଇନଥିଲା, ତାକୁ ସବୁ ନେଇ ମେସିନ୍ରେ ପକେଇଦେଲି ସଫା କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର କେତେ ଖେଳନା ସେ ଦୁର୍ଗା ପୂଜାରୁ ଆଣିଛି, ସେଥିରୁ ଅଧା ଭାଙ୍ଗି ସାରିଲାଣି, ଆଉ ଅଧା ଧରି ଖୁସି ହୋଇ ପେଁକାଳି ବଜାଉଛି। ଲଞ୍ଚରେ ଆଜି ବନେଇବାର ଥିଲା ମୋର ଫୁଲକୋବି ତରକାରୀକୁ କୁଶିଲା ଶାଗ ତରକାରୀ। କାହାକୁ କାହାକୁ ଏଇ ଶାଗଟି ପସନ୍ଦ କମେଣ୍ଟରେ କହିବେ। ଶାଗଟି ମୋର ଅତି ପ୍ରିୟ ବୋଲି ଜମା ଲେଟ୍ ନ କରି ଟାଉ ଟାଉ କରି ସବୁତକ ଖାଇଦେଲି। 4ଟା ବେଳେ ଆଜି କୁମାର ପୁନେଇ ପାଇଁ ଫୁଲ ସଜାସଜା କାର୍ଯ୍ୟକ୍ରମ ଚାଲିଛି। ତାପରେ ଚଉରାରେ ପୂଜା ବିଧି ଆରମ୍ଭ ହୋଇଯାଇଛି। ଭୋଗ ସବୁ ରେଡି ରୁଡା କରି ସେଥିରେ ଥୋଇଦେଲି ଆଣି ମା ବୃନ୍ଦାବତୀଙ୍କ ପାଖରେ। ଧୂପ ଦୀପ ଦେଇ ମା ଆଉ ଚାନ୍ଦକୁ ପୂଜା ଅର୍ଚ୍ଚନା କଲି। ପାଣି ଝଡ଼େଇ ଭୋଗ ଲଗେଇଦେଲି। ମାଆଙ୍କୁ ଲମ୍ବା ମୁଣ୍ଡିଆଟେ ମାରିଲି। ସମସ୍ତଙ୍କ ପାଇଁ ଶୁଭ ମନାସିଲି। ଶେଷରେ ଶାଶୁ ବୋହୂ ଟିକେ ଭୋଗ ଆଣି ବସିଗଲୁ ଖାଇବା ପାଇଁ ଶାନ୍ତିରେ। ଏଇଠି ମୋ ବ୍ଲଗ୍ଟେ ସରିଲା। ଭଲ ଲାଗିଲେ ସବସ୍କ୍ରାଇବଟେ କରି।